ସାଙ୍ଗମାନେ, ଆମେ ଆସି କଟକର ଗୋଟେ ନୂଆ ବିରିୟାନୀ ଲୋକେସନ ପହଞ୍ଚି ଯାଇଛୁ, ଯୋଉଠି ଆପଣଙ୍କୁ ମିଳୁଛି ପୁରା ହାଇଦ୍ରାବାଦ ଷ୍ଟାଇଲ ଚିକେନ ଦମ ବିରିୟାନୀ, ଯୋଉଥିରେ ଆପଣଙ୍କୁ ଅନଲିମିଟେଡ୍ ରାଇସ୍ ମିଳୁଛି ଆଉ ଚିକେନ ମିଳୁଛି 3 ପିସ୍। ପାଖାପାଖି ତାର ୱେଟ୍ ରହୁଛି 100 200 ଗ୍ରାମ, ଆଉ ରହୁଛି ଗୋଟିଏ ଅଣ୍ଡା। ଆଉ ଗୋଟେ ବଢ଼ିଆ କଥା କ'ଣ କହିଲେ, ତାର ଏସେନ୍ସ ରହୁନି, କଲର୍ ରହୁନି, କେଉଡ଼ା ରହୁନି, କିଛି ରହୁନି। ମୁଁ ଶୁଣି ସେଠି ବଢ଼ିଆ ଚିକେନ ଦମ ବିରିୟାନୀ ଦେଉଛନ୍ତି, ପୁରା ବଢ଼ିଆ କ୍ୱାଲିଟିର। ଆଉ ତାଙ୍କର ଯେଉଁ ସେଫ୍ ଅଛନ୍ତି, ସେ ପୁରା ହାଇଦ୍ରାବାଦରୁ କାମ ଶିଖି ଆସୁଛନ୍ତି, ବଢ଼ିଆ ଷ୍ଟାଇଲ୍ ଚିକେନ ବିରିୟାନୀ କାଳେ ବନଉଛନ୍ତି। ଏବେ ଚାଲନ୍ତୁ ଫାଷ୍ଟ ଦେଖିବା ମେକିଂଟା କେମିତି କରୁଛନ୍ତି, ତାପରେ ଖାଇବା, ଟେଷ୍ଟ କରିବା, କହିବା କ୍ୱାଲିଟି ଓକେ ଅଛି ନା ଖାଲି ହାଇ ପ୍ଲେଟ୍ ହେଇଛି। ଲିପ୍ ଷ୍ଟ୍ରିଟ୍ 2.0 ହେଲା। ଏଇଟା ଆମର କେନାଲ, ଆମର ତାଲଦଣ୍ଡା କେନାଲ ହେଲା ରୋଡ଼ଟା। ଏପଟେ ଆମର ପ୍ରଫେସର ପଡ଼ା ଗଡ଼ା ଅଛି। ଏଇ ଯେଉଁ ନୂଆ ବିଲ୍ଡିଂଟା ହେଇଛି, ପୁରା ମଝିରେ ତାଙ୍କ ଦୋକାନଟା ହେଲା। ଏପଟେ ଆମର ରହିଲା ରାଣୀହାଟ କ୍ଲକ୍ ଟାୱାର। ଓକେ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବିରିୟାନୀ ବନଉଛନ୍ତି, ଦେଖିବା ମେକିଂ, ଖାଇବା ଆଉ କହିବା ଟେଷ୍ଟ କେମିତି ଅଛି। ଭାଇ, ଆମର ବିରିୟାନୀ ମେକିଂ ଆରମ୍ଭ ହେଲା ନା ହବ?
ହଁ, ଏବେ ଷ୍ଟାର୍ଟ ହେଲା ଏବେ।
ଷ୍ଟାର୍ଟ ହେଲା ନାଇଁ?
ଆଜ୍ଞା।
ଦେଖିବା କେମିତି କ'ଣ ମେକିଂ ହେଉଛି, ଦେଖିବା। ଦୁଇଟା ଏଇଟା ହବ ଆଉ କୋଉଟା ହବ?
ୟା ଦେହରେ।
ଏଇଟା ଗୋଟେ, ଏଇଠି ଗୋଟେ, ଦୁଇଟା ଦେଖନ୍ତୁ ଅଛି ହେଲା। ଏଇଟା ଟିକେ ବଡ଼ଟା ଅଛି, ଏଇଟା ଟିକେ ଛୋଟଟା ଅଛି ଆଉ।
ଆମର ଏଇଟା ବିରିୟାନୀ ମସଲା ଅଛି।
ଆଚ୍ଛା।
ଏଇଟା ଆମର 12ଟା ମସଲା ଅଛି।
ଆଚ୍ଛା।
ୟା ଦେହରେ।
ଭାଇ, ପୁରା ପ୍ରପର ଦମ ବିରିୟାନୀ ହବ?
ଆଜ୍ଞା।
ପୁରା କଞ୍ଚା ଚିକେନ ରେ?
ଆଜ୍ଞା।
ଭାଇ, ହାଇଦ୍ରାବାଦ ଷ୍ଟାଇଲ ପରେ।
ପୁରା ହାଇଦ୍ରାବାଦ ଷ୍ଟାଇଲରେ।
ଭାଇ, କାମ ଆପଣ କୋଉଠି ଶିଖିଲେ?
ମୁଁ ଥିଲି ଆଜ୍ଞା ବିଶାଖାପଟଣାରେ।
ଆଚ୍ଛା।
ତାପରେ ଆସିଲି ଆମର ଗମାଡ଼ିଆ ସାଣି ସାହିରେ ଆମର ଫାଷ୍ଟ ବ୍ରାଞ୍ଚ ଅଛି।
ଆଚ୍ଛା।
ସେଇଠି ଥିଲି, ତାପରେ ଏଇଠି ଆସିଲି।
12 ପ୍ରକାର ମସଲା ସାଙ୍ଗେ ତାପରେ ମୋର ଏବେ ରିଫାଇନ୍ ତେଲ ପଇଲା, ଫର୍ଚୁନ୍ ତେଲ ନାଇଁ କି?
ଆଜ୍ଞା।
କେତେ ଖଣ୍ଡ ଆଜି ଚିକେନ ଅଛି, ରାଇସ୍ କେତେ କିଲୋ କ'ଣ ଅଛି?
ରାଇସ୍ ଏଇଟାରେ ଅଛି 15, ସେଇଟା ଅଛି 5।
ଏତେ 15 କିଲୋ ଅଛି?
ଆଜ୍ଞା।
15 କିଲୋ ପୁରା 1 ଲିଟର ରିଫାଇନ୍ ପଇଲା ପୁରା?
ଆଜ୍ଞା।
ଆଚ୍ଛା।
ଏଇଟା ହେଲା ଭାଇ ବ୍ରିସ୍ତା।
ଆଚ୍ଛା, ମାନେ ଯୋଉ ଆମର ଓଡ଼ିଆରେ କହନ୍ତି ଛଣା ପିଆଜ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ପୁରା ଛଣା ହେଇ ଦେଖନ୍ତୁ ପିଆଜ ପଡୁଛି। ଏ ପୁରା ଗୋଟେ ଡିଫରେଣ୍ଟ ଷ୍ଟାଇଲର ମେକିଂଟା ଭାଇ କରୁଛନ୍ତି। ମୁଁ ବହୁତ ଜାଗାରେ ବିରିୟାନୀ ମେକିଂର ଭିଡ଼ିଓ କରିଛି, କିନ୍ତୁ ଭାଇଙ୍କର ମେକିଂଟା ପୁରା ଡିଫରେଣ୍ଟ ଟିକେ ଅଛି। ଏଇଟା ମଧ୍ୟ ଚିକେନ୍ ପୁରା ବଡ଼ ବଡ଼ ପିସ୍ ଅଛି, ବଢ଼ିଆ ସେ ଧୁଆ ଧୁଇ ଭାଇ ପୁରା କରୁଛନ୍ତି ତାକୁ। ଧଣିଆ ପୋଦିନା ମିକ୍ସଟା ନାଇଁ? ଆଚ୍ଛା, ଏଇଟା ଧଣିଆ ପୋଦିନା ମିକ୍ସଟା ପୁରା କଟାକି ବଢ଼ିଆ ସେ ପଡ଼ୁଛି। ପୁରା ଫ୍ରେଶ୍ ଧନିଆ ପତ୍ର ଅଛି, ବାସ୍ନା ପୁରା ବଢ଼ିଆ ଅଛି, କାହିଁକିନା ପାଖରେ ହେଲା ଛତ୍ର ବଜାର। ଆଉ ଚିକେନ୍ ଭାଇ ପୁରା ବଢ଼ିଆ ସେ ଧୋଇକି ନେଇ ଆସିଲେ ଏବେ। ଏ ପଇଲା ମଧ୍ୟ ଦେଖନ୍ତୁ ଚିକେନ୍। ଆଚ୍ଛା ଭାଇ, ଆଉ ଉପରେ ଆଉ କିଛି ପଡ଼ିବାର ଅଛି ନା ଖାଲି ଏତିକି ମସଲା?
ନାଇଁ, ଆ ପରେ ଆହୁରି ଦିଟା ଜିନିଷ ଅଛି ପଡ଼ିବ।
ଆଚ୍ଛା।
ଆଜ୍ଞା।
ଏ ଆମର ଅଦା ରସୁଣ ପେଷ୍ଟ?
ଆଜ୍ଞା ଭାଇ।
ଆଚ୍ଛା, ଇଏ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା ଏବେ। ଚିକେନ୍ ପୁରା କଟିଂ ଯେଉଁ କରୁଛନ୍ତି ପିସ୍ ଗୁଡ଼ାକ ପୁରା ଜଣା ଦେଖନ୍ତୁ କେତେ କେତେ ପିସ୍ ଅଛି। ଭାଇ, ଇଏ କଷା କଷି ହେବ ନା ପୁରା ଡାଇରେକ୍ଟ କଞ୍ଚାରେ ଦିଆହବ?
ନାଇଁ, ପୁରା କଞ୍ଚାରେ ତିଆରି।
ପୁରା କଞ୍ଚାରେ ରାଇସ୍ ପଡ଼ିକି ଦିଆହବ ନାଇଁ? ସେପଟେ ଆଉ ଗୋଟେ ଦେଖନ୍ତୁ ଚାଲିଛି, ସେଠି ଭାଇ ତାଙ୍କର ମ୍ୟାରିନେଟ୍ କରୁଛନ୍ତି। ତାପରେ ବଢ଼ିଆ ସେ ଭାଇ ମ୍ୟାରିନେଟ୍ କରିବେ ତାକୁ। ତାପରେ ସେପଟେ ଆମର ରାଇସ୍ ପାଇଁ ପାଣି ବସିଛି, ରାଇସ୍ ପଡ଼ିଯିବ, ତାପରେ ଆସିକି ସବୁ ପ୍ରୋସେସ୍ ଚାଲିବ। ସବୁ ଗୋଟେ ଗୋଟେ କରି ଦେଖେଇ ଚାଲିବ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ବିରିୟାନୀ ବନାଉଛନ୍ତି। ପୁରା ପ୍ରୋସିଜର୍ ଦେଖିକି ଆପଣ ଆରାମସେ ଦେଖିପାରିବେ ଆଉ ଆସି ବିରିୟାନୀର ମଜା ନେଇପାରିବେ। ଇଏ ଆମର ଆସିଲା ଏବେ ଦହି। ଦହି ପଡ଼ିଗଲା ଦେଖନ୍ତୁ।
ପୁରା ଉଣ୍ଡ।
ପୁରା ବଢ଼ିଆ ସେ ଭାଇ ମେକିଂ କରୁଛନ୍ତି। ଭାଇ, କେତେ ଖଣ୍ଡ ଦହି ପଡ଼ୁଛି? କିଲୋ ଖଣ୍ଡ ପଡ଼ୁଛି ନା 1.5 କିଲୋ ଖଣ୍ଡ?
ନାଇଁ, ଆମର ଏଇଟା ପଡ଼ିଲା 2 କିଲୋ ଦହି।
2 କିଲୋ ଦହି ନାଇଁ?
ଆଜ୍ଞା।
ଆଚ୍ଛା, 2 କେଜି ଦହି ପଡ଼ିଲା। ପୁରା ବଢ଼ିଆ ସେ ତାକୁ ମ୍ୟାରିନେସନ୍ କରୁଛନ୍ତି ଭାଇ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଉଛି। ଭାଇ, ସେ ଯେଉଁ 12 ପ୍ରକାର ମସଲା ଭିତରେ ଲଙ୍କା ଗୁଣ୍ଡ ବି ଥିଲା ବୋଧେ?
ଆଜ୍ଞା।
ନାଇଁ କି?
ଲଙ୍କା ଫଙ୍କା ସବୁ।
ସେ ପାଇଁ ଟିକେ ମାନେ କାଶ୍ମୀର ଚିଲି।
ଆଜ୍ଞା।
ଆଚ୍ଛା।
ଆମର କଲର ପଡ଼ିନି ଭାଇ।
କଲର ପଡ଼ିନି?
କାହା ଦେହରେ ବି କଲର ନାହିଁ ଭାଇ।
କୋଉଥିରେ କଲର ହେଇଯିବ?
ନାଇଁ।
ମେନ୍ ଜିନିଷ ସେଇଟା ହେଉଛି ମେନ୍ ଜିନିଷ, ମେକିଂ ଆପଣ କେମିତି କରୁଛନ୍ତି। ସେଇ ମସଲା, ସେଇ ଚିକେନ୍, ସବୁ ସେଇ ଜିନିଷ, ସେଇ ଦହି, କିନ୍ତୁ ମେକିଂକୁ ନେଇକି ଟେଷ୍ଟ ଆସେ। କିଏ କେଉଁ ପ୍ରୋସିଜରରେ ବନଉଛି, ସେଇଟା ହେଉଛି ମେନ୍ ଜିନିଷ। ଦୁଇ ପଟେ ମ୍ୟାରିନେସନ୍ ଚାଲିଛି। ଏପଟେ ତାଙ୍କର ଭାଇ ସାରି ମ୍ୟାରିନେସନ୍, ଏପଟେ ଭାଇ ଆମର କରୁଛନ୍ତି। ଭାଇ, ଆମର ଆଉ ସରିଗଲା ନା ଆଉ କିଛି ମସଲା ମସଲି ପଡ଼ିବାର ଅଛି?
ନାଇଁ, ମସଲା ତ ଆଉ କିଛି ନାହିଁ।
ଆଚ୍ଛା।
ଏବେ ରାଇସଟା ବଏଲ୍ ହେଇକି ଆସିବ।
ରାଇସ୍ ହେଇଗଲା ପରେ ତାପରେ ରାଇସ୍ଟା ଦିଆହବ। ସେତିକି ସମୟ ଇଏ ମ୍ୟାରିନେସନ୍ ଚାଲିବ ନାଇଁ କି?
ଆଜ୍ଞା।
ଏ ପୁରା ମ୍ୟାରିନେସନ୍ ରେଡ଼ି, ଇଏ ପୁରା ଏମିତି ରଖା ହେଲା ଏମିତି। ସେପଟେ ରାଇସ୍ ହେଇସାରିଲା ପରେ ତାପରେ ଯାଇକି ଏଠି ଆମ ରାଇସ୍ ଦିଆହେଇକି ଦମରେ ବସା ହେବ।
ଆଜ୍ଞା।
ଆପଣ ପୁରା ପ୍ରୋସିଜର ଦେଖାଉ ଏଇ ହାଣ୍ଡିଟା। ବିରିୟାନୀ ମେନ୍ କଥା କ'ଣ କହିଲେ, ଏଇ ଯେଉଁ ହାଣ୍ଡିଟା ନା, ଏଇ ହାଣ୍ଡିଟା, ଏଇଥିରେ ବିରିୟାନୀଟା ବେଶୀ ଭଲ ଦେଖାଯାଏ, ସୁନ୍ଦର ଦେଖାଯାଏ ହେଲା। ଏବେ ଭାଇ ଟିକେ ଗରମ ପାଣି ଦେଉଛନ୍ତି ହେଲା, ଗରମ ପାଣି ଟିକେ ଦେଉଛନ୍ତି ସେ ଯେଉଁ ଚିକେନରେ। ଭାଇ, ଆମର ଗରମ ପାଣିଟା କାହିଁ ଦେଲେ?
ଏଇଟା ହେଲା ଭାଇ, ଟିକେ ଗରମ ପାଣି ଦେଲେ ଏ ଚିକେନଟା ତଳେ ନାଗିବନି।
ଦମ ଦେଲା ବେଳେ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ଜୁସି ବି ଟିକେ ରହିବ ଚିକେନଟା ଖାଇବାକୁ ନାଇଁ କି? ମସଲାଟା ପୁରା ଭିତରେ ଚିକେନ ଭିତରେ ପଶିଯିବ ନା ଭାଇ?
ଆଜ୍ଞା।
ହେଁ।
ଆଜ୍ଞା।
ଗରମ ପାଣି ବସି ତା ଭିତରେ କ'ଣ ପଇଲା ଆମର?
ଆମର ଏଇଟା ଖଡ଼ା ମସଲା ଆସିଲା।
ସବୁ ଗୋଟା ମସଲା ସବୁ ଯାକ ପଇଲା ହେଲା। ସବୁ ଯାକ ଗୋଟା ମସଲା, ଜିରାଠୁ ଆରମ୍ଭ କରି ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ତା ସାଙ୍ଗରେ ପୋଦିନା ପତ୍ର ସବୁ ଏଥିରେ ପଇଲା। ଇଏ ଆମର ମେନ୍ ମସଲାଟା, କାରଣ ଯେଉଁ ବିରିୟାନୀ ରାଇସ୍ ଯେଉଁ ବାସ୍ନାଟା ବାହାରେ, ଗୋଲମରିଚ ଅଛି, ସେ ବାସ୍ନାଟା ଏଇଥିରୁ ଆକ୍ଚୁଆଲି ବାହାରେ।
ଧନିଆ ଆଉ ପୁଦିନା।
ଏ ଧନିଆ ପୋଦିନା ଆଉ ଟିକେ ପଇଲା। ଇଏ ହେଉଛି ମେନ୍ ଜିନିଷ। ରାଇସ୍ ଯେତିକି ମାନେ କ୍ୱାଲିଟି ଥାଏ, ତାର କ୍ୱାଲିଟି ଆଉ ଟିକେ ଏନହାନ୍ସ କରେ ଏଇ ଜିନିଷ ସବୁ, ମସଲା ସବୁ।
କାରଣ ସବୁ ଗେମ୍ ହେଉଛି ମସଲାର, ଆଉ କିଛି ନାହିଁ। ଲୁଣ ପଡ଼ିଗଲା ଆମର ଟିକେ। ତ ଏବେ ଆମର ଫାଇନାଲ୍ ଦେଖନ୍ତୁ, ଯେଉଁ ମସଲା ପଡ଼ିଥିଲା, ଗୋଟା ମସଲା ସବୁ ଦେଖନ୍ତୁ ହେଇଗଲା ପରେ ଏବେ ଆମର ଚାଉଳଟା ପଡ଼ୁଛି ଦେଖନ୍ତୁ। ଓହୋ, ରେଡି ରେଡି। ଏ କେତେ କିଲୋ ଚାଉଳ ଭାଇ ଅଛି?
ଚାଉଳ 20 କିଲୋ ଭାଇ, 20 କିଲୋ।
ଭାଇ, ଚାଉଳ କେତେ କିଲୋ ଅଛି?
ଭାଇ, ଚାଉଳଟା ଆମର 20 କିଲୋ ଅଛି ଭାଇ।
20 କିଲୋ। ଏ ଆମର କୋଉ ବ୍ରାଣ୍ଡ ଚାଉଳ ୟୁଜ୍ ହେଉଛି?
ଦାୱତର ଭାଇ।
ଦାୱତର ନାଇଁ?
ଆଜ୍ଞା।
ଆଚ୍ଛା, ତାପରେ ଦାୱତ ବିରିୟାନୀ ରାଇସ୍ ପୁରା ଦେଖୁଛନ୍ତି, କେତେ କେତେ ବଡ଼ ବଡ଼ ଚାଉଳ ସବୁ ଅଛି, ଜାଣିପାରୁଛନ୍ତି ତ? 20 କିଲୋ ଚାଉଳ ପଡ଼ିଲା, ମାନେ 15 କିଲୋ ଚିକେନରେ 20 କିଲୋ ଚାଉଳ ନା କ'ଣ ଭାଇ?
ନାଇଁ, ଆମର ଭାଇ ଯେତେ କିଲୋ ଚିକେନ୍ ଅଛି ସେତେ କିଲୋ ଆମର ଚାଉଳ ଅଛି।
ଯେତିକି କିଲୋ ଚିକେନ ସେତିକି କିଲୋ ଚାଉଳ।
ଆଜ୍ଞା।
ଆଚ୍ଛା, ତା ସାଙ୍ଗେ ବଢ଼ିଆ କଥା ହେଉଛି, ବିରିୟାନୀରେ 3 ପିସ୍ ଚିକେନ ସାଙ୍ଗରେ ଅଣ୍ଡା ବି ରହୁଛି ଦେଖନ୍ତୁ, ସିଝା ଅଣ୍ଡା ରହୁଛି ହେଲା। ତ ଭାଇ, କେତେ ପରସେଣ୍ଟ ରାଇସ୍ଟା ହେଲା ପରେ ଆମର ପଡ଼ିବ ସେଥିରେ?
ଆମର ଭାଇ 60% ହେଲେ ଆମେ ପକେଇଦେବା।
60% ପାଖାପାଖି ରାଇସ୍ଟା ହେବ। ଭାଇ ବଢ଼ିଆ ତାକୁ ଦେଖୁଛନ୍ତି କେତେ ପରସେଣ୍ଟ ହେଲାଣି କ'ଣ ନାହିଁ। ଦେଖନ୍ତୁ କେତେ କେତେ ଦେଖୁଛନ୍ତି, ରାଇସ୍ ଦେଖୁଛନ୍ତି କେତେ କେତେ। ଓହୋ, ପୁରା ବଡ଼ ବଡ଼ ଚାଉଳ ଅଛି, ଆପଣ ଜୁମ୍ କରି ଦେଖନ୍ତୁ, ବଡ଼ ବଡ଼ ଚାଉଳ ପୁରା ଅଛି। ଏ ଯେଉଁ ବାସ୍ନାଟା ଆସୁଛି ରାଇସ୍ର, ଯେଉଁ ପଡ଼ିଛି ଗୋଟା ମସଲା ସବୁ ବାସ୍ନା ଭାଇ। ରାଇସ୍ ପାଖାପାଖି 60% ଆମର ହେଇଗଲାଣି। ଭାଇ ତାକୁ ବଢ଼ିଆ ସେ ଏବେ ଛାଣିକି ଏପଟେ ଆମର ପଡ଼ିବ, ଦମ୍ ଦିଆ ଚାଲିବ। ତାପରେ ଦେଖନ୍ତୁ ରେଡ଼ି।
ଏଇଟା ହେଇଗଲା ଫାର୍ଷ୍ଟ ଲେୟର ହେଇକି, ଆଉ 5 ମିନିଟ୍ ପରେ ଆଉ ଗୋଟେ ଲେୟର ପଡ଼ିବ।
ଆଉ ଗୋଟେ ଲେୟର ପଡ଼ିବ ନାଇଁ?
ଆଜ୍ଞା।
ଇଏ ରହିଲା 60%।
ଆଜ୍ଞା।
ତାପରେ ଲେୟରଟା କେତେ ପରସେଣ୍ଟ ରହିବ?
80 ଭାଇ।
80%।
ଆଜ୍ଞା।
ଇଏ ରହିଲା ଆମର 60%, ତାପରେ ଲେୟରଟା 80%, ତାପରଟା ରହିଲା ଆଉ 20% ଦମ୍ରେ ଆଉ ନାଇଁ କି?
ନାଇଁ, ଦମରେ ହବ। ଆଜ୍ଞା।
ଆଚ୍ଛା। ଭାଇ ତାଙ୍କର ପକେଇ ଚାଲିଛନ୍ତି ହେଲା। ଆଉ 5 ମିନିଟ୍ ୱେଟ୍ କଲେ ପୁଣି ହେଇଗଲା ଆପଣଙ୍କର 20%, ମାନେ 80% ରାଇସ୍ଟା ହେଇଗଲା। ପୁଣି ଆଉ ଗୋଟେ ଲେୟର ଦିଆହେଲା। ଆଉ ଯେଉଁ 20% ହେଲା ତାର ଦମ୍ରେ ପୁରା ବସେଇଲେ ପରେ ସେ ହେଇଯିବ ଆଉ। ତ ଫାଇନାଲି ଆମର ସବୁ ରାଇସ୍ ଦିଆହେଇଗଲା। ଏବେ ଭାଇ ଆମର ତେଲ ଟିକେ ପଡୁଛି ଆଉ ନାଇଁ କି?
ଆଜ୍ଞା।
ଏଇଟା ଭାଇ ଉପରେ କାହିଁ ତେଲଟା ପଡ଼େ?
ତାହେଲେ ଏଇଟା କାହିଁକିନା ଭାଇ ରାଇସ୍ଟା ନାଗିବନି ଏକା ସହିତ।
ଆଚ୍ଛା, ରାଇସ୍ଟା ଲାଗିବ। ଯିଏ ଘିଅ ଦେଇପାରେ କି ତେଲ ଦେଇପାରେ ନାଇଁ କି?
ଆଜ୍ଞା। ନାଇଁ, ଆମର ଘିଅ ବି ପଡ଼ୁଛି।
ଘିଅ ବି ପଡୁଛି।
ଆଜ୍ଞା।
ଆଚ୍ଛା, ରିଫାଇନ୍ ତେଲ ଟିକେ ଦିଆହେଲା, ତାପରେ ଘିଅ ଟିକେ ଦିଆହବ ନାଇଁ କି?
ଆଜ୍ଞା।
ଏବେ ଭାଇ ଆମର କ'ଣ ପଡୁଛି?
ଏଇଟା ଭାଇ ହେଲା ଆମର ଗରମ ମସଲା ଭାଇ।
ଗରମ ମସଲା ଗୁଣ୍ଡ ଟିକେ ଦିଆହେଲା। ଏସବୁ ଏଇଠି ତିଆରି ହେଇଛି ନାଇଁ କି?
ଆଜ୍ଞା, ଆମେ ତିଆରି କରୁଛୁ।
ଗ୍ରାଇଣ୍ଡର ଯାହାର ଭିତରେ ପଶିକି ଅଛି, ଗ୍ରାଇଣ୍ଡିଙ୍ଗ କରି ପୁରା ବନେଇଛନ୍ତି ଭାଇ ବଢ଼ିଆ ସେ। ବାସ୍ନା ଟିକେ ବଢ଼ିଆ ଆସୁଛି ଗରମ ମସଲାର ବାସ୍ନାଟା। ଦୁଇ ପଟ ଏକା ଚାଲିଛି, ଏଇଟା ଛୋଟ ହାଣ୍ଡି, ସେପଟେ ବଡ଼ ହାଣ୍ଡି।
ଏଇଟା ଆମର ଭାଇ ବ୍ରିସ୍ତା ଗଲା, ଧନିଆ ପତ୍ର, ପୁଦିନା।
ଆଚ୍ଛା, ଏ ପିଆଜ ଚଣାଟା ବ୍ରିସ୍ତା, ତାପରେ ଟିକେ ଆମର ପୋଦିନା ପତ୍ର ଟିକେ ଅଛି ବୋଧେ ନାଇଁ କି?
ଆଜ୍ଞା।
ଆଚ୍ଛା,
ଏଇଟା ଭାଇ ଆମର ଘିଅ ହେଇଗଲା।
ଏବେ ଘିଅ ଟିକେ ଦିଆହେଲା ଉପରେ, ତେଲ ରିଫାଇନ୍ ଟିକେ ପଇଲା, ଘିଅ ଟିକେ ଦିଆହେଲା। ତାପରେ ଭାଇ କିଛି ଦେବାର ନାହିଁ, ଡାଇରେକ୍ଟ ଦମରେ ବସିବ ତାପରେ ନାଇଁ କି?
ନାଇଁ, ଆଉ କିଛି ଦେବାର ନାହିଁ। ଆଜ୍ଞା।
ଆଚ୍ଛା ଭାଇ, କେତେ ସମୟ ଖଣ୍ଡେ ଦମରେ ବସିବ?
20ରୁ 25 ମିନିଟ୍ ଭାଇ।
ତାପରେ ରେଡ଼ି ନା କ'ଣ?
ଆଜ୍ଞା।
ଆଚ୍ଛା, ଫାଇନାଲ୍ ଦେଖନ୍ତୁ ଆମର ଗ୍ୟାସ୍ ଲାଗିଗଲା। ଓକେ, ଏବେ ଆମର ବିରିୟାନୀ ଦମରେ ବସିଗଲା। ତାପରେ 20 ମିନିଟ୍ ପରେ ଯାଇକି ଖୋଲା ହେବ। ଏଠି ତାଙ୍କ ସବୁ ମେନୁ ଲେଖା ହେଇଛି, ଲିପଷ୍ଟିକ୍ 2.0 ହେଲା। ଦେଖନ୍ତୁ ପୁରା ମେନୁ ଲେଖା ହେଇଛି, କୋଉଟା କ'ଣ ପ୍ରାଇସ୍ ଆପଣ ଦେଖିପାରୁଥିବେ। ବହୁତ ସାରା ଆଇଟମ୍ ରଖୁଛନ୍ତି ସେଇଠି, ଖାସ କରି ବହୁତ ସାରା ଆଇଟମ୍ ରଖୁଛନ୍ତି, ଇଣ୍ଡିଆନ୍, ଚାଇନିଜ୍, ତା ତନ୍ଦୁର ଆଇଟମ୍ ରଖୁଛନ୍ତି, ବହୁତ ସାରା ଆଇଟମ୍ ରଖୁଛନ୍ତି, ବିରିୟାନୀ ବି ରଖୁଛନ୍ତି। ପ୍ରାଇସ୍ ଆପଣ ଦେଖିପାରିବେ। ତ ଫାଇନାଲ୍ ଆମର ଦେଖନ୍ତୁ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ, ଓହୋ ହୋ, ପୁରା ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି। ଚିକେନ୍ ବିରିୟାନୀ ରେଡ଼ି। ଏଥିରେ କଲର୍ ନାହିଁ, ଏସେନ୍ସ ନାହିଁ କି କେଉଡ଼ା ଫାଉଡ଼ା କିଛି ନାହିଁ ହେଲା। ପୁରା ସିମ୍ପଲ୍ ହାଇଦ୍ରାବାଦୀ ବିରିୟାନୀ, ପୁରା କଞ୍ଚା ଚିକେନ୍ ପୁରା ଦମ୍ ଦିଆହେଇଥିଲା। ଆପଣଙ୍କୁ ପୁରା ରେସିପି ଦେଖେଇଲି। ପାଖାପାଖି ଆମର ବିରିୟାନୀ ପାଇଁ ରେଡ଼ି। ହଁ, ବିରିୟାନୀ ଟିକେ ସିଝା ଅଣ୍ଡା ସବୁ ଆମର ଏଠି ଉପରେ ପଡ଼ି ଚାଲିଛି, ଏବେ ଦିଆ ଚାଲିବ। ପିସ୍ ଦେଖନ୍ତୁ, ଚିକେନ୍ ପୁରା ସିଝି ଯାଇଛି ନା ଆଉ ହବ ଟିକେ? ପୁରା ରେଡ଼ି। ଦେଖନ୍ତୁ ଚିକେନ୍ ପୁରା ରେଡ଼ି, ପୁରା କଞ୍ଚା ଚିକେନ୍ ଯେଉଁ ଦମ୍ଟା ଦେଇଥିଲେ ଭାଇ ଆମର, ଦେଖୁଛନ୍ତି ତ? ବା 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 ବା, ପୁରା ଜୁସି ଜୁସି ଅଛି, ପାଣି ଟିକେ ଦେଇଥିଲେ ଯେଉଁ ପୁରା ଜୁସି ଜୁସି ଦେଖାଯାଉଛି। ବିରିୟାନୀ ପୁରା ରେଡ଼ି ଆମର ଏବେ। ୱା, ୱିଦାଉଟ୍ କଲର୍ ୱିଦାଉଟ୍ ଏସେନ୍ସରେ ବିରିୟାନୀ ଆମର ରେଡ଼ି। ଦେଖନ୍ତୁ ଆମର ଷ୍ଟାର୍ଟର କିଛି ବନାବନି ଚାଲିଛି, ଷ୍ଟାର୍ଟର କିଛି ଟ୍ରାଏ କରିବା, ତାପରେ ଆମେ ବିରିୟାନୀ ଟ୍ରାଏ କରିବା। ଏଇଟା ଆମର ଗାର୍ଲିକ୍ ଚିକେନ୍ ବନା ଚାଲିଛି। ସେପଟେ ଦେଖନ୍ତୁ ଦୁଇଟା ଚିକେନ୍ ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି ହେଲା। ସାଙ୍ଗମାନେ, ବିରିୟାନୀ ମେକିଂ କେମିତି କଣ ଆପଣଙ୍କୁ ପୁରା ଦେଖେଇଲି। ଆଉ ଷ୍ଟାର୍ଟର ଆଇଟମ୍ ତାଙ୍କର ତିନି ଚାରିଟା ଭଲ ଅଛି, ମଗେଇ ଦେଇଛି। ରାଜା ଅଛି, ମୁଁ ଅଛି, ପୁଲକ ବି ଆସୁଛି, ତିନି ଜଣ ମିଶିକି ଖାଇବୁ। ମେନ୍ ଫୋକସ୍ ହେଉଛି ଆମ ବିରିୟାନୀ। ଷ୍ଟାର୍ଟର ଆଇଟମ୍ ଖାଲି ଆପଣ ଦେଖେଇ ଦେଉ। ଦେଖନ୍ତୁ ଇଏ ରହିଲା ଆମର ହାଇଦ୍ରାବାଦ ଚିକେନ୍ ରହିଲା, ଇଏ ରହିଲା ଆମର ଚିଲି ଚିକେନ୍ ରହିଲା, ଇଏ ରହିଲା ଆମର ଚିକେନ୍ ଲଲିପପ୍। ଦେଖନ୍ତୁ ଦେଖୁଛନ୍ତି ପିସ୍ କେମିତି ହେଇଛି, ରେଡ଼ି। ଇଏ ରହିଲା ଆମର ଗାର୍ଲିକ୍ ଚିକେନ୍। ଓକେ, ଆଉ ମେନ୍ ଫୋକସ୍ ଯେଉଁଟା ଆମେ ଯେଉଁଥିପାଇଁ ଆମେ ଆସିଥିଲୁ, ଦେଖନ୍ତୁ, ଇଏ ରହିଛି ଆମର ଚିକେନ୍ ବିରିୟାନୀ। ଦେଖନ୍ତୁ ପିସ୍ ଦେଖନ୍ତୁ, ଇଏ ହେଲା ଆମର ଚିକେନ୍ ପିସ୍ 1, 2, ଇଏ ହେଲା ଆମର 3 ପିସ୍ ଚିକେନ୍। 3 ପିସ୍ ଚିକେନ୍ ରହିଲା, ତା ସାଙ୍ଗରେ ଅଣ୍ଡା ରହିଲା, ଆଉ ରାଇସ୍ ତ ଆମର ସଫିସିଏଣ୍ଟ ରହୁଛି। ପୁଲକୁ ୱେଟ୍ କରି କରି ପାଖାପାଖି 20 ମିନିଟ୍ ୱେଟ୍ କରେଇଲା। ଟେଷ୍ଟ କରିବା, ସେ ଟେଷ୍ଟ କେମିତି ଅଛି। ମେନ୍ ହେଉଛି ଆମର ଫୋକସ୍ ହେଲା ବିରିୟାନୀ। ବିରିୟାନୀ ମେକିଂ ଭିଡ଼ିଓ ପୁରା ହେଇଛି, ଖାଲି ଏଇଟା ସବୁ ପୁଲକ ଟେଷ୍ଟ କରିବ। ଓକେ, ଏଇଟା ହେଉଛି ଚିଲି ଚିକେନଟା।
ପ୍ରଥମେ ଏଇଟା ଟେଷ୍ଟ କରିବା। Chilli chicken.
ହଁ, ଟ୍ରାଏ କର।
ଆଗ।
ଚିଲି ଚିକେନ୍ ଟ୍ରାଏ କର। ଷ୍ଟାର୍ଟର ଆଇଟମ୍ ସବୁ ଯାକ 4ଟା ଷ୍ଟାର୍ଟର ଆଇଟମ୍ ଅଛି। ଆଉ
ମସ୍ତ ହେଇଛି।
ରେଡ଼ି।
ମୁଁ ମୋବାଇଲ
ଭାଇ ତାଙ୍କର ଯୋଉ ତାଙ୍କର ଏଇଠିକାର ଯୋଉ ଭଲ ଭଲ ଷ୍ଟାର୍ଟର ଆଇଟମ୍ ହେଲା, ସେଇଟା ହିଁ ଆମେ ଆଣିଛୁ।
ସ୍ପାଇସି ଅଛି, ଯୋଉ ଫ୍ଲେଭରଟା ଆସେ ତାର ସେଇଟା ଆସେ।
ବଢ଼ିଆ ଅଛି। ବଢ଼ିଆ ଅଛି ଷ୍ଟାର୍ଟରଟା, ମାନେ ଗରମ ଗରମ ଖାଇବେ ପରଟା ସାଙ୍ଗରେ ମସ୍ତ ଲାଗିବ। ପରଟା ସାଙ୍ଗରେ ପୁରା ଘିଅ ପରଟା ସାଙ୍ଗରେ ଚିଲି ଚିକେନ୍। ଲଲିପପ୍ ଟ୍ରାଏ କର। 4 ପିସ୍ ଲଲିପପ୍ ଅଛି। ଆଉ ବୋପା,
ଆଉ ଜୁସି।
ରେଡି ତ?
ଜୁସି ଲଲିପପ୍।
ଏଇଟା ରହୁଛି ଆମର ଗାର୍ଲିକ୍ ଚିକେନଟା। ଗାର୍ଲିକ୍ ଚିକେନ୍ ଟ୍ରାଏ କରିବା ଟିକେ। ଗାର୍ଲିକ୍ ପୁରା ଭରପୁର ଗାର୍ଲିକ୍ ଅଛି, ଦେଖୁଛନ୍ତି। ଏସବୁ ବୋନଲେସ୍ ପିସ୍ ଗୁଡ଼ା ଅଛି। ସବୁର ଟେଷ୍ଟ ପୁରା ଡିଫରେଣ୍ଟ ଅଛି।
ଡିଫରେଣ୍ଟ ଟେଷ୍ଟ।
ନାଇଁ, ବିରିୟାନୀ ଏବେ ଟ୍ରାଏ କରିବା, ଗରମ ଗରମ ବିରିୟାନୀ ନା ପୁଲକ ମେନ୍ ବିରିୟାନୀଟା ଆଜି ଖାଇବ ନା କ'ଣ କହୁଛୁ? ଖାଇବୁ ତ?
ବିରିୟାନୀ ଖିଆ ହବ।
ଏସବୁ ଷ୍ଟାର୍ଟର ବଢ଼ିଆ ଅଛି। ଏ ବିରିୟାନୀ ଖାଇବା ଟେଷ୍ଟ କେମିତି ଅଛି? ବିରିୟାନୀ ଉପରେ ମେନ୍ ଫୋକସ୍ ଅଛି ଆମର ନା କ'ଣ? ଏଇଟା ରୋଲଟା ବି ଆସିଛି, ରୋଲଟା ବି ପୁଲକ ଟ୍ରାଏ କରିବ। ଗରମ ଗରମ ରୋଲଟା ଅଛି ଆମର, ବଡ଼ ରୋଲଟା ଅଛି ହେଲା, ଫାଳ ଦୁଇ ଫାଳ ହେଇଯାଇଛି। ସେପଟେ ଆମର ଭାଇ ଗୋଟେ ପିସ୍ ଖାଉଛନ୍ତି, ଏପଟେ ପିସ୍ ଗୋଟେ ପୁଲକ ଖାଇବ। ବିରିୟାନୀ ଫାଷ୍ଟ ଟ୍ରାଏ କରିଦେଉଛି ମୁଁ, ବିରିୟାନୀ ଟେଷ୍ଟ କେମିତି କହିଦେବା, ତାପରେ ବସିକି ଖାଇବା। ଆଉ କ'ଣ, ରାଇସ୍ ଟିକେ କ୍ୱାଣ୍ଟିଟି ଗୋଟେ କମେଇଦେଲି, କାହିଁକିନା ଗୁଳାଏ ରାଇସ୍ ଦେଇଥିଲେ ନା, ଯଦି ଏତେ ଷ୍ଟାର୍ଟର ଖାଇଦେଲୁ ପେଟ ଫୁଲ ହେଇଗଲା। ଏବେ ଖାଲି ରାଇସ୍ଟା ଫାଷ୍ଟ ଟ୍ରାଏ କରିବା। ଦେଖନ୍ତୁ ପୁରା ଖିଲା ଖିଲା ରାଇସ୍ ଗୁଡ଼ା ଅଛି, ଦେଖୁଛନ୍ତି, ଲମ୍ବା ଲମ୍ବା ଚାଉଳ। ଆଉ ସବୁ କ'ଣ କଲେ ଯେଉଁ ଘିଅ ପକେଇଛି ନା ଗୋଟେ ରିଫାଇନ୍ ତେଲ ଲାଷ୍ଟକୁ ଦେଇଥିଲେ, କିଛି ଆଉ ଚାଉଳକୁ ଚାଉଳ ଲାଗିନି ହେଲା, ପୁରା ଖିଲା ଖିଲା ଅଛି। ତ ଟ୍ରାଏ କରିବା, ଫାଷ୍ଟ ବାଇଟ୍ ନେବା ଯଦି ଆପଣ। ମସଲାଦାର ଅଛି ପୁରା, ଆଉ ରାଇସ୍ଟା ପୁରା ସଫ୍ଟ ହେଇଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ଜୁସି ପିସ୍ ଚିକେନ୍ ଦେଖୁଛନ୍ତି, ପୁରା କଞ୍ଚାରେ ମ୍ୟାରିନେଟ୍ କରି ଗଲେ ଆପଣ ଦେଖେଇଲି ମୁଁ ଦେଖନ୍ତୁ କେମିତି ସିଝିଛି, ହାତ ମାରିବ ଭାଙ୍ଗିବ। ଦେଖୁଛନ୍ତି ମସଲା ଆଉ ଇଏ ମିଶିକି ପୁରା ଦେଇଛନ୍ତି, ରାଇସ୍ଟା ବଢ଼ିଆ ଲାଗୁଛି। ଏଇଟା ପାଇଁ ଏବେ ଚିକେନ୍ ସାଙ୍ଗରେ ବାଇଟ୍ ନେବା। ରାଇତା ଟ୍ରାଏ କରିବା, ରାଇତା ଚଳିବ, ଯେଉଁ କ୍ୱାଲିଟି ଦେଉଛନ୍ତି ବଢ଼ିଆ ଅଛି। ଇଂଲିଶ କ'ଣ ସବୁ ୟୁଜ୍ କଲେ ମସଲା ମସଲା ଆପଣ ଦେଖେଇଲି। ଆଉ ସବୁଠୁ ବଢ଼ିଆ କଥା ହେଉଛି ଯେ କ'ଣ କହିଲେ ଏସେନ୍ସ କିଛି ପକାଉନାହାନ୍ତି, କେଉଡ଼ା ୱାଟର ହଉ କି ଗୋଲାପ ଜଳ ହଉ କି କଲର୍ ହଉ, କିଛି ପଡ଼ୁନି, ପୁରା ମାନେ ର ଫ୍ଲେଭର ବିରିୟାନୀ ଆପଣଙ୍କୁ ଆସିବ। କେମିତି କ୍ୱାଲିଟି ଅଛି, ଟେଷ୍ଟ କେମିତି ଅଛି?
ଟେଷ୍ଟ ଅଛି।
ରାଇସ୍ଟା ଭଲ ଲାଗୁନି?
ରାଇସ୍ଟା ବଢ଼ିଆ ଲାଗୁଛି, ଚିକେନ ବଢ଼ିଆ ସେ ସିଝେଇକି ପୁରା।
ଏଇଟା ପୁରା କଞ୍ଚା ଚିକେନ୍ ପୁରା କରିଛନ୍ତି, ପୁରା କଞ୍ଚା ଚିକେନ୍।
ବଢ଼ିଆ ହେଇଛି।
ରାଇସ୍ଟା ତ ସଫ୍ଟ ଅଛି, ଆପଣ ଯେତିକି ମିଳିଯାଉଛି, ଆପଣ ଆଉ ଟିକେ ମଗେଇକି ଖାଇପାରିବେ, ବେଶୀ ଚୋବେଇବାକୁ ପଡ଼ୁନି ନାଇଁ କି?
ପାଟିରେ ମିଳିଯାଉଛି। ନା।
ଆଉ ଯାହାର ଅଣ୍ଡା ପ୍ରିୟ ସେ ଅଣ୍ଡା ଖାଇବ, ନ ଖାଇବ ନାହିଁ ଆଉ।
ଅଣ୍ଡା ତ ମୁଁ ଖାଇବି ଆଉ।
ରେଡ଼ି ଆଉ ଜିମ୍ ଟୋକା ନା, ଅଣ୍ଡା ଖାଇବି ତ। ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି ପୁରା ବଢ଼ିଆ ଅଛି, ମସ୍ତ ଲାଗିଲା। ରେଡ଼ି ନା କ'ଣ ବୋଲ?
ରେଡ଼ି, ପୁରା ରେଡ଼ି।
ରେଡ଼ି। ତୋତେ ସବୁ ଜିନିଷ କେମିତି ଲାଗିଲା ମୋତେ କହ?
ସବୁ ଯାକ ବଢ଼ିଆ ଲାଗିଲା। ମେନ୍ ହେଲା ସେ ଗାର୍ଲିକ ଚିକେନ, ସେଟା ଟେଷ୍ଟି ଥିଲା। ତାପରେ ଚିଲି ଚିକେନ, ତାପରେ ହେଲା ବିରିୟାନୀ।
ବିରିୟାନୀ ଯାହା ଶୁଣିକି ଆମେ ଆସିଥିଲୁ, ମାନେ ପ୍ରାଇସ୍ ହିସାବରେ ଟେଷ୍ଟ, କ୍ୱାଲିଟି, କ୍ୱାଣ୍ଟିଟି ପୁରା ୱର୍ଥ ଇଟ୍ ଅଛି। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସଟା କେମିତି ରହିଲା ନିହାତି କମେଣ୍ଟ କରିକି ଜଣେଇବେ।
ଆପଣ ଜଣେଇବେ, ଆପଣ ଜଣେଇବେ।
ଆଉ କଣ ନା, ଆମେ ଆମ କଥା କହିଦେଲୁ, ଆମକୁ ଭଲ ଲାଗିଲା କି ଆପଣଙ୍କୁ ଭଲ ଲାଗିଲା କି ଖରାପ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି ଖରାପ ଲାଗୁଛି, ପ୍ରାଇସ୍ ହିସାବରେ କ୍ୱାଲିଟି କ୍ୱାଣ୍ଟିଟି କ'ଣ କେମିତି ଅଛି ନିହାତି କମେଣ୍ଟ କରି ଜଣେଇବେ।
ଆମେ ଖାଇଲୁ, ଆମକୁ ଭଲ ଲାଗିଲା। ଏବେ ଆପଣ ଜଣାନ୍ତୁ।
କାରଣ ଆଜି ଆମେ ଖାଇଲୁ ଭଲ ଲାଗିଲା, କାଲିକି ଆଉ କ'ଣ ହେଇଥିବ କହିହେବ ନା। ଆପଣ ଖାଇଲା ପରେ ଆପଣ ହିଁ ମେନ୍ ରିଭ୍ୟୁଟା ଦେବେ ନା କ'ଣ? ତ ହେଇଥିଲା କଥା, ହେଇଥିଲା ଆଜି ଭିଡ଼ିଓ। ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ହସୁଥାନ୍ତୁ, ଆଉ ସବୁଠୁ ବଡ଼ ଥିଲା ସୁସ୍ଥ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲିପଷ୍ଟିକ୍ 2.0 ରହିଲା, ଲୋକେସନ୍ ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଏଇଟା ହେଉଛି ଆମର ତାଲଡନା କେନାଲ ରୋଡ଼ ହେଲା। ସେପଟେ ଦେଖନ୍ତୁ ବିଲ୍ଡିଂ ସବୁ ଦେଖାହେଉଛି, ଏସ୍ସିବିର ନୂଆ ବିଲ୍ଡିଂ ସବୁ ତିଆରି ହେଉଛି। ସେଇଟା ଆଗରେ ଦେଖନ୍ତୁ କ୍ଲକ୍ ଟାୱାର ଦେଖାହେଉଛି ହେଲା। ରାଣୀହାଟ ଛକରୁ ଯଦି ଆପଣ ଆସୁଛନ୍ତି ଟୁୱାର୍ଡ ଛତ୍ରବଜାର ଆଡ଼କୁ, କି ଆପଣ ଆସୁଛନ୍ତି ଯଦି ପ୍ରଫେସର ପଡ଼ା ଆଡ଼କୁ ଆସିଲେ ଆପଣଙ୍କୁ ଏ ରାଇଟ୍ ସାଇଡ଼୍ରେ ପଡ଼ିଯିବ। ଏ ଯେଉଁ ବିଲ୍ଡିଂଟା ନୂଆ ବିଲ୍ଡିଂଟା ହେଇଛି, ଏ ବିଲ୍ଡିଂର ପୁରା ମଝି ଦୋକାନଟା ହେଲା। ଆଉ ଯଦି ଏପଟୁ କଲେଜ ଛକ ସାଇଡ଼୍ ଆପଣ ଆସୁଛନ୍ତି, ଏପଟୁ ଏଇଟା ଯେଉଁ ନୂଆଟେ ଏପଟୁ ଗୋଟେ ପୋଲଟା ହେଇଛି ପ୍ରଫେସର ପଡ଼ା ଭିତରୁ, ଦେଖନ୍ତୁ ଲେଖା ହେଇଛି ପ୍ରଫେସର ପଡ଼ା ଭିତରୁ ରାସ୍ତା ଲେଖା ହେଇଛି, ଦେଖୁଛନ୍ତି ତ?
ସେଇ ପୋଲରେ ଆପଣ ଆସିଲେ ଏଇ ବିଲ୍ଡିଂ ତ ବିଲ୍ଡିଂର ମଝି ଦୋକାନ। ସେପଟୁ ଗଲେ ଛତ୍ର ବଜାର, ଏଠି ହେଲା ବିଲ୍ଡିଂ, ଏପଟୁ ଗଲେ ଆପଣ ରାଣୀହାଟ।